ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ମୁଁ ଫୁଲକୋବି ଆଳୁ ତରକାରୀ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ କୋବି ତରକାରୀ ପାଇଁ ମୁଁ ନୂଆ ପ୍ରକାରର କୋବି ତରକାରୀ କରିବି। କୋବି ତରକାରୀ ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, ପୁରା ବଡ଼ ଫୁଲକୋବିଟେ, ତାକୁ କାଟିକି ରଖିଛି, ଧୋଇ ଧାଇକି ଭଲ ଭାବରେ ମୁଁ ତାକୁ ରଖିଛି। ଆଉ ମୁଁ 3ଟା ଆଳୁ ନେଇଛି, 3ଟା ଆଳୁକୁ ମୁଁ ଏଇଭଳିଆ ପିସ୍ କରିକି କାଟିକି ରଖିଛି ସବୁ। ଦେଖନ୍ତୁ, ମୁଁ ମସଲା ବାଟିବା ପାଇଁ ମୁଁ ନେଇଛି ଗୋଟେ ପିଆଜ, କିଛି ଧଣିଆ ଗୋଟେ ଚାମଚ ନେଇଛି, ବଡ଼ ଚାମଚଟେ। ଧଣିଆକୁ ମୁଁ ଭେଦେଇକି ଅଧଘଣ୍ଟା ହେଲାଣି ଭେଦେଇ ଦେଇଥିଲି, ତାକୁ ଭେଦେଇକି ରଖିଛି, ବାଟିବାକୁ ସୁବିଧା ହେବ। ମୁଁ ଅଦା ନେଇଛି, 2 ଇଞ୍ଚ ଅଦା ନେଇଛି। ମୁଁ ରସୁଣ 8-10 ପାଖୁଡ଼ା ନେଇଛି। ଏଠି ଜିରା ହାଫ୍ ଚାମଚ ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆକୁ ମୁଁ ମିଶେଇକି ବାଟିଦେବି। ମୁଁ ଫୁଟେଇବା ପାଇଁ ନେଇଛି ଗୋଟେ ବଡ଼ ପିଆଜଟେ, ତାକୁ କାଟିକି ଛୋଟ ଛୋଟ କରି ରଖିଛି, ଗୋଟେ ତେଜପତ୍ର, ଗୋଟେ ଫୁଲ ନେଇଛି, ମୁଁ ଗୋଟେ ଯାଇତ୍ରୀ ନେଇଛି, 2ଟା ଅଳେଇଚ ନେଇଛି, ଦେଖନ୍ତୁ ଛୋଟ ଅଳେଇଚ ଏଇଟା। ଆଉ ମୁଁ 6-7ଟା ନେଇଛି ଗୋଲମରିଚ। ମୁଁ ଏଠି ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। ମୁଁ ଗୁଣ୍ଡ ମସଲା ଭିତରେ ଲଙ୍କା ଗୁଣ୍ଡ ନେଇଛି, ମୁଁ ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଆଉ ଜିରା ନେଇଛି। ମୁଁ ତ ରାନ୍ଧିବା ପାଇଁ ସୋରିଷ ତେଲ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ କିଛି ଧନିଆ ପତ୍ର ନେଇଛି। ଏବେ କଢ଼େଇ ବସେଇ ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଏବେ କଢ଼େଇ ତାତିଗଲାଣି। ମୁଁ ଆ ଦେହରେ ପୁରା 3 ଚାମଚ ତେଲ ଦେଉଛି। ଦେଖନ୍ତୁ, ଏଇ ବଡ଼ ଚାମଚରେ 3 ଚାମଚ ତେଲ ଦେଇଛି। ପ୍ରଥମେ ଆମେ କୋବିକି ପକାଇଦେବା। କୋବି ପକାଇଲା ବେଳେ ଆପଣ ଘୋଡ଼େଇକି ପକାଇବେ, କାହିଁକି ନା ତେଲ ଗୁଡ଼ାକ ସବୁ ଛିଟକିବ, ସେଥିପାଇଁ ଆପଣ ଘୋଡ଼େଇ ଘୋଡ଼େଇ ପକାଇବେ ଧୀରେ କିନା। ଟିକେ ତେଲ ଛିଟିକିବା ବନ୍ଦ ହେଇଗଲେ ଆପଣ ଘୋଡ଼ା କାଢ଼ିବେ। ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଇଏ ନରମ ଯିବ ଶୀଘ୍ର, ସେଥିପାଇଁ ଆଉ ତେଲ ବେଶୀ ଛିଟିକିବନି। ଏବେ କୋବି ହେଇଯାଇଛି, ଆମେ କାଢ଼ିଦେବା। ଏବେ ମୁଁ ଆଉ ଗୋଟେ ଚାମଚ 2 ଚାମଚ ତେଲ ପକାଇ ଦେଉଛି। ଆଳୁକୁ ଭାଜି ନେବି। ଏବେ ଆଳୁ ହେଇଯାଇଛି, ଆଳୁକୁ ଆମେ କାଢ଼ି ନେବା। ଏବେ କଢ଼େଇ ତାତି, ତା ଦେହରେ ଆଉ ମୁଁ 2 ଚାମଚ ତେଲ ଦେଇଦେବି। ଏବେ ପକାଇଦେବା ଗୋଟେ ତେଜପତ୍ର, ମୁଁ ଏଇ ଫୁଲଟାକୁ ପକାଇ ଦେଉଛି, ତା ଦେହରେ ଯାଇତ୍ରୀ ଦେଇଦେଉଛି ଗୋଟେ, ମୁଁ ମରିଚ ପକାଇଦେଲି, ଏଠି ଗୁଜୁରାତିକି ପକାଇଦେଲି। ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଗଲା, ଏବେ ପିଆଜକୁ ଦେଇଦେବା। ଏବେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ପୁରା ଲଙ୍କାଗୁଣ୍ଡ ଦେଇଦେଲି, କାଶ୍ମୀର ଲଙ୍କାଗୁଣ୍ଡ। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏଇଠି ଏବେ ଟମାଟରକୁ ଦେଇଦେବା। ଏବେ ଟମାଟର ହେଇଯାଇଛି, ଆମେ ମସଲାକୁ ଦେଇଦେବା। ମୁଁ ମସଲାକୁ ବାଟି ଦେଇଥିଲି ସବୁ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମସଲାରେ ଲୁଣ ଦେଲେ ମସଲା ଭଲ କଷି ହେବ। ଦେଖନ୍ତୁ, ମୁଁ କୋବିରେ ଯେହେତୁ ଲୁଣ ପକାଇଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି।
1 ମିନିଟ୍ ପରେ ଆମେ କାଢ଼ିକି ଦେଖିବା ଟିକେ। ଦେଖନ୍ତୁ, ମସଲା ଆମର ହେଇଯାଇଛି। ତାକୁ ଆଉ ଟିକେ ଏମିତି ଗୋଳେଇବା, ଆଉ 2-3 ମିନିଟ୍ ତାକୁ ଏମିତି କଷିବା। ମସଲାରୁ ଦେଖନ୍ତୁ ତେଲ ବାହାରିଗଲାଣି। ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କୋବିକି ଆଳୁକୁ ଦେଇଦେବା। କଷିବେ, ଅଳ୍ପ ଟିକେ ପାଣି ଦେବେ। ମୁଁ 1 ଚାମଚ ପାଣି ଦେଉଛି। ତାକୁ ମୁଁ ଏବେ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 1 ମିନିଟ୍ ହେଇଯାଇଛି। ମୁଁ ଏବେ ତରକାରୀରେ ପାଣି ଦେଇଦେବି। ଏମିତି ଗୋଳେଇ ଦେଇକି ଏବେ ପାଣି ଦେଇଦେବା। ମୁଁ 1 ଗ୍ଲାସ୍ ପାଣି ଦେଇଛି। ଆଉ ହାଫ୍ ଗ୍ଲାସ୍ ପାଣି ଦେବି। ମୁଁ ଟୋଟାଲ୍ 1.5 ଗ୍ଲାସ୍ ପାଣି ଦେଲି ଆ ଦେହରେ। ମୋର ଗ୍ରେଭି ଯେତିକି ଦରକାର ମୁଁ ସେଇ ଅନୁସାରେ ପାଣି ଦେଲି, କାହିଁକିନା ମୁଁ ରୁଟିରେ କରିଛି ତରକାରୀଟି, ରୁଟିରେ ଖାଇବା ପାଇଁ ଅଳ୍ପ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ ତାକୁ ଘୋଡ଼େଇ ଦେବି, ମୁଁ ପୁରା 10 ମିନିଟ୍ ଘୋଡ଼େଇ ଦେବି। ମୁଁ ଗ୍ୟାସ୍କୁ ମିଡ଼ିୟମରେ ରଖିଦେଲି। ମୁଁ ଟିକେ ଗରମ ମସଲା ଦେଇଦେବି ଆଉ ମଝିରେ କାଢ଼ିକି। ଦେଖନ୍ତୁ, ଗରମ ମସଲା ଦେଇଦେଲି 1 ଚାମଚ। ମୁଁ ଏଇ ଛୋଟ ଚାମଚରେ 1 ଚାମଚ ଗରମ ମସଲା ଦେଇଛି। ତାକୁ ମୁଁ ଆଉ 2-3 ମିନିଟ୍ ଘୋଡ଼େଇ ଦେବି। ମୋର ପ୍ରାୟ ତରକାରୀ ସିଝି ସାରିଲାଣି। ଏବେ ତରକାରୀ ଆମର ହେଇଯାଇଛି। ଆମେ ଏବେ ତରକାରୀ ଦେଖିନେବା, ଦେଖିବା ସିଝିଛି ନା ଆଳୁ। ଦେଖନ୍ତୁ, ଆଳୁ ବଢ଼ିଆ ସେ ସିଝି ଯାଇଛି ସବୁ। ଦେଖନ୍ତୁ, ଏଥିରେ ଏବେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମେ ତରକାରୀକି କାଢ଼ି ନେବା।